ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଜଳାଭିଷେକ ଲାଗି ଶୈବପୀଠରେ ଶିବ ଭକ୍ତଙ୍କର ଭିଡ଼। ମନ୍ଦିର ଆଗରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଲାଇନ୍। ଶୃଙ୍ଖଳିତ ଦର୍ଶନ ସହିତ ପୂଜା ପାଇଁ ପ୍ରଶାସନ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଲମ୍ବା ଲାଇନ୍ରେ ଆସି ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ ଭକ୍ତ। ତେବେ ନୟାଗଡ଼ର ରାଜ୍ୟର ସବୁ ପ୍ରମୁଖ ଶୈବପୀଠ ଗୁଡ଼ିକରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୟାଗଡ଼ର ଲଡ଼ୁବାବାଙ୍କ ପୀଠରେ ମଧ୍ୟ ଜଳଲାଗି ପାଇଁ ପ୍ରବଳ କାଉଡ଼ିଆଙ୍କର ସମାଗମ ହୋଇଛି। ଆମ ସହିତ ଅଧିକ ସୂଚନା ପାଇଁ ନବକିଶୋର ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ନବକିଶୋର, ଲଡ଼ୁବାବାଙ୍କ ପୀଠରେ ଆଜି କେତେ ସଂଖ୍ୟାରେ କାଉଡ଼ିଆମାନଙ୍କର ଭିଡ଼ ଜମିଛି ଏବଂ କେତେ ଉତ୍ସାହର ସହିତ ଆଜି ଶ୍ରାବଣର ଦ୍ୱିତୀୟ ସୋମବାରରେ ମହାପ୍ରଭୁଙ୍କର ବର୍ତ୍ତମାନ ଆରାଧନା କରୁଛନ୍ତି କାଉଡ଼ିଆମାନେ?
ହଁ, ନିଶ୍ଚିତ ଉଦିତ, ଆମେ ଯଦି କହିବା ନୟାଗଡ଼ ଜିଲ୍ଲାର ଏ ଲଡ଼ୁବାବାଙ୍କ ପୀଠ ମୁଁ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ପୁରା କହିବା ସକାଳୁ ସକାଳୁ ପାଖାପାଖି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି 10,000 ପାଖାପାଖି କାଉଡ଼ିଆ ସମାଗମ ହୋଇଛି। କାରଣ ରାତି 2ଟାରୁ ଲଡ଼ୁବାବାଙ୍କ ପୀଠରେ ନୀତିକାନ୍ତି ପରେ କାଉଡ଼ିଆ ମାନେ ଲମ୍ବା ଲାଇନରେ ଯାଇ ଲଡ଼ୁବାବାଙ୍କ ପାଖରେ ଜଳ ଲାଗି କରୁଛନ୍ତି। ଯେହେତୁ ଅଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତେଣୁ ପବିତ୍ର ଶ୍ରାବଣ ମାସ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଥାଏ, ଯୋଉ ବିଶ୍ୱାସ ରହିଛି ଶ୍ରାବଣ ମାସର ସୋମବାରରେ ଶିବଙ୍କ ପାଖରେ ଜଳ ଲାଗି କଲେ ପୁଣ୍ୟ ମିଳିଥାଏ। ତେଣୁକରି ଏହି ଲକ୍ଷ୍ୟ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର କାଉଡ଼ିଆ ଛୁଟି ଆସିଛନ୍ତି ଏବଂ ପାଣି ଭାର ନେଇ ଆସିଛନ୍ତି। ଭାଇ, ଆପଣମାନେ କୋଉଠୁ ଆସିଛନ୍ତି, କଣ କହିବେ, କେତେ ଜଣ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣମାନେ, କୋଉଠୁ ପାଣି ଉଠେଇଲେ?
କଣ କହିଲେ? ଅନୁଗୁଳ। ଏଇ ଦୂରରୁ।
ଲଡ଼ୁବାବାଙ୍କ ପାଇଁ କେତେ ବିଶ୍ୱାସ ରହିଛି ଭାଇ?
ବହୁତ ବିଶ୍ୱାସ ଅଛି।
କୋଉଠୁ ଆସିଲେଣି ଆପଣ?
କାଲି ରାତିଠୁ ଆସୁଛୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଲମ୍ବା ଲାଇନ ଅନୁଗୁଳ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କାଉଡ଼ିଆ ମାନଙ୍କର ସମାଗମ ହୋଇଛି। ଦେଖୁଥିବେ ଲମ୍ବା ଲାଇନ ମୁଁ ଦେଖିବା ପାଇଁ ଚାହିଁବି, କାରଣ ଯୋଉମାନେ ଆସୁଛନ୍ତି। କୋଉଠୁ ଆସିଥିଲେ, କୋଉଠୁ ଆସିଥିଲେ?
କଞ୍ଚିରା ମାନପୁର।
ହଁ, କେମିତି ଲଡ଼ୁବାବାଙ୍କ ଉପରେ କଣ କହିବେ, ଯୋଉ ଶ୍ରାବଣ ମାସରେ ପାଣି ଆଣିବା କଣ ରହିଛି ବିଶ୍ୱାସ,
ଆମର ତ ପରମ୍ପରା ଅଛି, ବିଶ୍ୱାସ ଅଛି, ଆମର ଆଶା ଅଛି, ଆମେ ପାଣି ଢାଳୁ ପ୍ରତିବର୍ଷ।
କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି, ଆମେ ବହୁତ ଖୁସି, ଆମେ ଲଡ଼ୁବାବାଙ୍କୁ ବହୁତ ଖୁସି।
ମାନସିକ ନା ନାହିଁ ଖୁସିରେ ଆସୁଛନ୍ତି ଆପଣ?
ମାନସିକ, ମାନସିକ।
ମାନସିକ। ନିଶ୍ଚିତ ଭାବେ ମାନସିକ ନେଇ ଅନେକ କାଉଡ଼ିଆ ଆସୁଛନ୍ତି। ସେମାନେ ଦେଖିବେ ଇଏ ହେଉଛି ଲମ୍ବା ଲାଇନ ଦେଖିପାରିବେ, କାରଣ ଲଡ଼ୁବାବାଙ୍କର ଇଏ ଗୋଟେ ଯୋଉ ବ୍ୟାରିକେଡ କରାଯାଇଛି, ବ୍ୟାରିକେଡ ମାଧ୍ୟମରେ କାଉଡ଼ିଆ ମାନେ ଭିତରକୁ ଯାଉଛନ୍ତି। କାରଣ ରାତି 2ଟାରୁ ଲଡ଼ୁବାବାଙ୍କର ନୀତିକାନ୍ତି ପରେ ଲଡ଼ୁବାବାଙ୍କ ପୀଠରେ ଯୋଉ କାଉଡ଼ିଆ ମାନଙ୍କର ସମାଗମ ହେଇଛି, ପ୍ରବଳ ମାତ୍ରାରେ କାଉଡ଼ିଆଙ୍କର ସମାଗମ ହେଇଛି, ଭିଡ଼ ରହୁଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯୋଉ କାଉଡ଼ିଆ ମାନେ ଆସୁଛନ୍ତି ସେ ଲମ୍ବା ଲାଇନରେ ଲଡ଼ୁବାବାଙ୍କଠାରେ ପାଣି ଢାଳିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଦେଖିପାରୁଥିବେ କିଭଳି ଗହଳି ରହିଛି, କାରଣ ଯେହେତୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ବିଭିନ୍ନ ସ୍ଥାନରୁ ଅନୁଗୁଳ, କଟକ, ବୌଦ୍ଧ ବିଭିନ୍ନ ସ୍ଥାନରୁ କାଉଡ଼ିଆ ମାନେ ଆସୁଛନ୍ତି, ଜଳ ଲାଗି କରୁଛନ୍ତି ଏବଂ ଲଡ଼ୁବାବାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଗହଳି ରହିଛି, ସେଥିପାଇଁ ପୋଲିସ କହିବେ କେତେ ଖୁସି, କୋଉଠୁ ପାଣି ଆସିଲେ, କଣ କହିବେ, କୋଉଠୁ ପାଣି ଆଣିଲେ?
ବହୁତ ଖୁସି।
ମହାନଦୀ କଣ୍ଟିଲୋରୁ।
ମହାନଦୀ କଣ୍ଟିଲୋ।
କଣ ବିଶ୍ୱାସ ରହିଛି ପାଣି ଲଡ଼ୁବାବାଙ୍କୁ?
ବହୁତ ବିଶ୍ୱାସ ଅଛି ପାଣି, ବହୁତ ବିଶ୍ୱାସ।
ଏଇଟା ପ୍ରଥମ ନା ଆଗରୁ କେବେ ଆସିଥିଲେ?
ନାଇଁ, ପ୍ରଥମ।
ପ୍ରଥମ। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ, କାରଣ ବିଶେଷ କରି ଦେଖିବେ ଯୋଉମାନେ ଆସୁଛନ୍ତି ସେମାନେ ହାତରେ ପାଣି ଭାର ରହିଛି, ପାଣି ଅଛି ଏବଂ ଲଡ଼ୁବାବାଙ୍କ ପାଖରେ ଏଇ ପାଣିକୁ ଲାଗି କରିବେ, କାରଣ ସେମାନେ ଗତକାଲିଠାରୁ ଆସିକି ଲଡ଼ୁବାବାଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ରାତି ସାରା ଏଠାରେ ଲଡ଼ୁବାବା ପାଇଁ ଅପେକ୍ଷା କରିଥିଲେ। ଯେତେବେଳେ ଲଡ଼ୁବାବାଙ୍କର ପହଡ଼ ଖୋଲିଲା, ଜଳ ଲାଗି ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଲା, ସେତେବେଳେ ଲମ୍ବା ଲାଇନରେ ସେମାନେ ଯାଉଛନ୍ତି, ଲଡ଼ୁବାବା ପାଖରେ ପାଣି ଢାଳୁଛନ୍ତି। ଏବଂ କଣ କହିବେ, ଶ୍ରାବଣ ମାସେ
ସବୁ ଠିକ ଅଛି, ଟ୍ରଷ୍ଟର ସବୁ ଭଲ ବ୍ୟବସ୍ଥା ଅଛି, କିନ୍ତୁ ଟିକେଟ ପଇସା ଅଧିକା ଟିକେ କରିଦେଇଛନ୍ତି।
ନା, ଶ୍ରାବଣ ମାସରେ ପାଣି ଢାଳିବା ଇଏ କଣ ରହୁଛି, ଏ ଯୋଉ ବୋଲବମର ଲକ୍ଷ୍ୟ କଣ?
ଆଧ୍ୟାତ୍ମିକ ଭକ୍ତି ଚିନ୍ତାଧାରା ପାଇଁ ସମସ୍ତେ କାଉଡ଼ିଆ ଭକ୍ତମାନେ ପାଣି ନେଇକି ଆସୁଛୁ ଠାକୁରଙ୍କ ଉପରେ ଢାଳିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଆମେ ପୁରା ଦେଖାଉଛେ ଦୃଶ୍ୟ, କାରଣ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି, କାରଣ ହର ହର ବମ୍ ବୋଲ ବମ୍ ଏ ଯୋଉ ଧ୍ୱନିରେ କହିବା ଲଡ଼ୁବାବାଙ୍କ ପୀଠ ପୁରା କମ୍ପୁଛି। କାରଣ ସକାଳୁ ଦେଖିବା ପାଖାପାଖି ଯେହେତୁ ମନ୍ଦିର ପ୍ରଶାସନ ପକ୍ଷରୁ 7,000 5,000 ଭକ୍ତ ଜଳ ଲାଗି କରିସାରିଲେଣି, ଅନେକ ଭକ୍ତ ବର୍ତ୍ତମାନ ଲମ୍ବା ଲାଇନରେ ରହିଛନ୍ତି। ଏଇ ଗହଳି ପାଖାପାଖି 9ଟା ପର୍ଯ୍ୟନ୍ତ, 9ଟା 10ଟା ପର୍ଯ୍ୟନ୍ତ ଲଡ଼ୁବାବାଙ୍କ ପୀଠରେ ଏ ଗହଳି ରହିବ। ତେଣୁ ସମସ୍ତେ କଣ କହିବେ, ଏଇ ଲଡ଼ୁବାବାଙ୍କୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି, ଆର ବିଶେଷତ୍ୱ କଣ ରହିଛି?
ବହୁତ ଖୁସି, ଲଡ଼ୁବାବାଙ୍କର ବହୁତ ଆଶୀର୍ବାଦ ରହୁଛି ଆଉ ତାଙ୍କ ଯିଏ ଆସେ ଖାଲି ହାତରେ ଫେରିଯାଏନି। ଆଉ ବହୁତ ମାନେ ମଙ୍ଗଳ କାମନା କରିକି ମାନେ ସମସ୍ତଙ୍କର ଇଏ ମଙ୍ଗଳ କାମନା କରନ୍ତୁ।
ନିଶ୍ଚିତ ଭାବେ କହିବା, ସାଧାରଣ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଉଡ଼ିଆ ମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଜଳ ଲାଗି କରୁଛନ୍ତି। ତ ସାଧାରଣ ଲୋକମାନେ ଯେଉଁମାନେ ଲଡ଼ୁବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରା ଦେଖିବେ ଗହଳି, କାରଣ ପୁରା ଏଇ ଗହଳି ପାଖାପାଖି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉଛି, 10ଟା ପର୍ଯ୍ୟନ୍ତ ଏମିତି ଲାଇନ୍ ରହିବ, କାରଣ ବ୍ୟାରିକେଡ୍ କରାଯାଇଛି। ଜଣ ପରେ ଜଣେ ଯାଉଛନ୍ତି, ଲଡ଼ୁବାବା ପାଖରେ ଜଳ ଲାଗି କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ବିଶ୍ୱାସ ରହିଛି, କାରଣ ନଦୀ ବା ମହାନଦୀରୁ ଜଳ ଆଣି ଏହି ଶ୍ରାବଣ ମାସରେ ଶୈବପୀଠରେ ବା ଶିବଙ୍କ ପାଖରେ ଲାଗିଗଲେ ଅନେକ ପୁଣ୍ୟ ମିଳିଥାଏ, ଆଶୀର୍ବାଦ ମିଳିଥାଏ। ଅନେକ ଲୋକ ମାନସିକ ଧରି ମାନସିକ ନେଇକି କେତେ ଅନେକ କାଉଡ଼ିଆ ଆସୁଛନ୍ତି, କିଏ ଖୁସିରେ ଆସୁଛନ୍ତି। ତ ସମସ୍ତଙ୍କ ମଧ୍ୟରେ ଯେଉଁ ଉତ୍କଣ୍ଠା ରହିଛି, କାରଣ ଇଏ ହେଉଛି ପବିତ୍ର ଶ୍ରାବଣ ମାସ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଆପଣ ଦେଖିପାରୁଥିବେ। ଇଏ ହେଉଛି ଲଡ଼ୁବାବାଙ୍କ ପ୍ରଥମ ଦେଖିପାରୁଥିବେ କିଭଳି ଗହଳି ରହିଛି, କାରଣ ଦୁଇଟି ଲାଇନ୍ କରାଯାଇଛି। ଦୁଇଟି ଲାଇନ୍ରେ ଆସୁଛନ୍ତି ଯେଉଁ କାଉଡ଼ିଆ ମାନେ ଆସୁଛନ୍ତି, ସେମାନେ ପ୍ରବେଶ କରୁଛନ୍ତି। ପ୍ରବେଶ କରିବା ପରେ ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି। ମନ୍ଦିର ଭିତରକୁ ଲଡ଼ୁବାବାଙ୍କ ପାଣି ଲାଗି କରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିବେ, ପୋଲିସ ମଧ୍ୟ ରହିଛି, ସୁରକ୍ଷା ବ୍ୟବସ୍ଥା ଜୋରଦାର ରହିଛି।
ତ ଆପଣ ଦେଖୁଛନ୍ତି, ବହୁ ଭକ୍ତିର ସହିତ ଆରାଧନା କରିବା ପାଇଁ ଆସି ବାବାଙ୍କ ପୀଠରେ ପହଞ୍ଚିଛନ୍ତି ବହୁ ସଂଖ୍ୟାରେ କାଉଡ଼ିଆମାନେ।
ଲମ୍ବା ଲାଇନରେ ସେମାନେ ଯାଇକି ପାଣି।
ଇଏ ନୟାଗଡ଼ର ଲଡ଼ୁବାବାଙ୍କ ପୀଠର ଦୃଶ୍ୟ। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ପ୍ରଭୁଙ୍କ ପାଖରେ ଆଜି ଜଳଲାଗି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।